Hi friends, welcome back to my YouTube channel Tech Mahendra Odia. ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣମାନେ ଭିଡ଼ିଓ ଯଦି କରୁଛନ୍ତି, ଓକେ, ସ୍କ୍ରିନ୍ ରେକର୍ଡ଼ିଂ ଆଉ କରୁଥିବା ସମୟରେ ଆଉ ମଝିରେ ମଝିରେ କ'ଣ ହେଇଥାଏ, ବନ୍ଦ ହେଇଯାଏ
ए रहा नहीं जाता।
ଥାଏ, କଟ୍ ହେଇଯାଇଥାଏ, କଟି ଯାଇଥାଏ। ଏମିତି ସବୁ ପ୍ରୋବ୍ଲେମ୍ କାହିଁକି ହେଉଛି, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ଆଉ ତା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପଳାଇ ଆସିବ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
कंट्रोल।
ତ ସ୍କ୍ରିନ୍ ରେକର୍ଡ଼ିଂ ଆଉ ଯେତେବେଳେ ଆପଣ କରୁଥିବେ, କିନ୍ତୁ ମଝିରେ କ'ଣ ହେଇଥାଏ ନା ବନ୍ଦ ହେଇଯାଇଥାଏ। ଆପଣମାନେ ବହୁତ ମେହନତ କରି ଆପଣ କହି ଚାଲିଥିବେ, କହି ଚାଲିଥିବେ, କିନ୍ତୁ କେତେବେଳେ ତାହା ବନ୍ଦ ହେଇଯାଇଥାଏ ଆଉ ରେକର୍ଡ଼ ହୁଏ ନାହିଁ। ପରେ ଆପଣମାନେ ଜାଣିଲା ପରେ, ଆପଣମାନେ ଯେତିକି ଆଉ କହିଥିବେ ବା ଯାହା ବି ଆପଣ ରେକର୍ଡ଼ କରୁଥିବେ, ସେହି ସମୟରେ କଟି ଯାଇଥିବ। ତ ଆପଣମାନେ ଜାଣିଲା ପରେ ଆପଣମାନେ ଡିମୋଟିଭେଟ୍ ଯାଉଥିବେ। ତ ଏମିତି ସବୁ ପ୍ରୋବ୍ଲେମ୍ ଆଉ ବହୁତ ଜାଗାରେ ହେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ସଲ୍ୟୁସନ୍ କହିବି, ଦୁଇଟା ଆଉ ସେଟିଂସ୍ ମାଧ୍ୟମରେ ଆପଣମାନଙ୍କୁ କହିବି। ଯଦି ଆପଣ ସେଇ ସେଟିଂସ୍ ଯଦି କଲେ, ତାହେଲେ ଆଉ କେବେ ମଧ୍ୟ ଆପଣମାନଙ୍କ ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, କ'ଣ କରିବାକୁ ପଡ଼ିବ। ମୁଁ ସ୍କ୍ରିନ୍ ରେକର୍ଡ଼ିଂରେ ପଳାଉଛି। ମୁଁ ଭିଡମା ରେକର୍ଡ଼ର ୟୁଜ୍ କରୁଛି। ତ ଏଇଟା ଆଡ଼୍ ଆସିଲା, ତ ଏଇଟାକୁ କଟ୍ କରିଦେବା। ତ ଦେଖନ୍ତୁ, ଏମିତି ଭିଡମା ରେକର୍ଡ଼ରେ ଆସିଲା ପରେ କ'ଣ କରିବେ ଆପଣ? ଏକ୍ସ ରେକର୍ଡ଼ ହେଉ କିମ୍ବା ଭିଡମା ରେକର୍ଡ଼ ହେଉ, ମୁଁ ଏଇଟା ୟୁଜ୍ କରୁଛି, ତ ମୋତେ ଯେଉଁଟା ବେଟର୍ ଲାଗୁଛି। ଓକେ, ତ ଏଠି ଦେଖନ୍ତୁ, ସେଟିଂସର ଆଇକନ୍ ଅଛି। ଓକେ, ତ ମୁଁ ସେଟିଂସର ଆଇକନ୍ରେ ଏମିତି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଏଠି ଅଛି, ଏଠି "Screen record with screen off" ଲେଖା ହେଇଛି। ଓକେ, ଯଦି ଆପଣମାନେ ଏଇଟାକୁ ଅନ୍ କରିଦେବେ, ତ ଆପଣମାନଙ୍କର କ'ଣ ହେବ ନା ରେକର୍ଡ଼ କଲା ସମୟରେ ମଝିରେ ବନ୍ଦ ହେଇଯିବ ବା ଅଫ୍ ହେଇଯିବ। ଯଦି ଏଇଟାକୁ ଆପଣମାନେ ଆଉ ଅଫ୍ କରି ରଖିବେ, ତାହେଲେ ଲମ୍ବା ପର୍ଯ୍ୟନ୍ତ ଆପଣ 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଆପଣ ଯେତେ ଚାହିଁବେ ସେତିକି ଆପଣମାନେ ରେକର୍ଡ଼ କରିବେ। ତ ଇଏ ହେଲା ସାଙ୍ଗମାନେ ଆଉ ଗୋଟିଏ ସେଟିଂସ୍। ଆଉ ଦ୍ୱିତୀୟରେ, ଯଦି ଆପଣମାନଙ୍କର ସ୍କ୍ରିନ୍ ରେକର୍ଡ଼ିଂ ଟାଇମ୍ରେ ଯଦି ଆପଣମାନଙ୍କର ସ୍କ୍ରିନ୍ ରେକର୍ଡ଼ର ବନ୍ଦ ହେଇଯାଉଛି ବା ଅଫ୍ ହେଇଯାଉଛି, ତାହେଲେ କ'ଣ କରିବେ ନା, ଏଟାକୁ ବ୍ୟାକ୍ କରିଦେଉଛି। ତାହେଲେ କ'ଣ କରିବେ ନା, ଆଉ ଥରେ କ'ଣ କରିବେ, ଆଉ ସୁଇଚ୍ ଅଫ୍ କରିବେ ଆଉ ରିବୁଟ୍ କରିଦେବେ। ଓକେ, ରିବୁଟ୍ ଥରେ କରିଦେବେ। ରିବୁଟ୍ ନହେଲେ ଅଲଗା ଅଲଗା ମୋବାଇଲରେ ରିଷ୍ଟାର୍ଟ ଆସେ। ଓକେ, ରିବୁଟ୍ ନହେଲେ ରିଷ୍ଟାର୍ଟ ଆସେ। ତ ଆପଣମାନେ ଦୁଇଟା ଭିତରୁ ଯେଉଁଟା ଆସିବ, ତ ଆପଣମାନେ ରିବୁଟ୍ ନହେଲେ ରିଷ୍ଟାର୍ଟ କରିଦେବେ। ଯଦି ସେଇଟା କଲା ପରେ ମଧ୍ୟ ସେମିତି ପ୍ରୋବ୍ଲେମ୍, ତ ମୁଁ ଭାବୁଛି ଆସିବ ନାହିଁ, କିନ୍ତୁ 100% ଏଇଟା ସତ୍ୟ। ଆପଣମାନେ କ'ଣ କରିବେ, ରିବୁଟ୍ କରିଦେବେ। ଯେମିତି ଆପଣମାନେ ସୁଇଚ୍ ଅଫ୍ କରୁଛନ୍ତି, ସେମିତି ସୁଇଚ୍ ଅଫ୍ ବଟନ୍ରେ ଆଉ ପ୍ରେସ୍ କରିବେ, ତ ରିବୁଟ୍ ନହେଲେ ରିଷ୍ଟାର୍ଟ ପଳାଇ ଆସିବ। ତ ଆପଣ କ'ଣ କରିବେ, ଥରେ ରିଷ୍ଟାର୍ଟ ନହେଲେ ରିବୁଟ୍ କରିଦେବେ। ଯଦି ସେତିକି କରିଦେବେ ମାନେ ଆଉ ମୋବାଇଲ ଅଧିକା ଲୋଡ଼୍ ନେବ ନାହିଁ, ତ ଆରାମରେ ଆଉ ରେକର୍ଡ଼ର ଆରାମରେ ଲମ୍ବା ପର୍ଯ୍ୟନ୍ତ ଚାଲିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.